ବିକାଶର ସୂତ୍ରଧର ପ୍ରତାପ ଜେନା ପ୍ରତିଶ୍ରୁତି ଦେଇଥିଲେ, କଥା ରଖିଲେ। ମାହାଙ୍ଗାର ବିକାଶର କର୍ଣ୍ଣଧର ସ୍ୱାଭିମାନୀ ପୁଅ ପ୍ରତାପ ଜେନା। ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଅଦ୍ୱିତୀୟ କାର୍ଯ୍ୟକ୍ରମ ମାହାଙ୍ଗାବାସୀଙ୍କ ହାତ ପାହାନ୍ତାରେ ଏକ ବିଶାଳ ରାଲିରେ ଆସି ପାଇକରାପୁର ପଞ୍ଚାୟତର ବିକାଶରେ ଆଉ ଗୋଟିଏ ଫର୍ଦ୍ଦ ଯୋଡ଼ି ଦେଇଛନ୍ତି ସରକାରୀ ହୋମିଓପାଥି ଚିକିତ୍ସାଳୟ ରୂପରେ। ଚମ୍ପିତିପୁରର ଅନେକ ଦିନର ସମସ୍ୟା ଦୂର ହୋଇପାରିବ ଏହି ଚିକିତ୍ସାଳୟ ପାଇଁ। ସ୍ୱାସ୍ଥ୍ୟ ସେବାରେ ଅପୂରଣୀୟ ଅବଦାନ କେବଳ ପ୍ରତାପଙ୍କ ଯୋଗଦାନ ପାଇଁ ହିଁ ସମ୍ଭବ ହୋଇପାରିଛି ବୋଲି ମତ ରଖିଥିଲେ ଅଞ୍ଚଳବାସୀ। ଏହା ପରେ ପରେ ଚିରା ପାଇକରାପୁରକୁ ସଂଯୋଗ କରିଥିବା 24 ନମ୍ବର ଡ୍ରେନେଜ୍ କାଟ ଉପରେ ଏକ ସେତୁର ଶୁଭ ଶିଳାନ୍ୟାସ କରି ଏହି ଅଞ୍ଚଳର ବହୁ ଦିନର ସମସ୍ୟାକୁ ସମାଧାନର ବାଟ ଦେଖାଇଛନ୍ତି ପ୍ରତାପ। 74 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ନୂତନ ସେତୁର ଶୁଭ ଶିଳାନ୍ୟାସ କରି ଅଞ୍ଚଳବାସୀଙ୍କ ପ୍ରଶଂସାର ପାତ୍ର ପାଲଟିଥିଲେ। ଏ ଅବସରରେ ମନ୍ତ୍ରୀ ଚିରା ପାଇକରାପୁରବାସୀଙ୍କୁ ସମ୍ବୋଧିତ କରି କହିଥିଲେ, ଆମେ କଥାରେ ନୁହେଁ, କାମରେ ବିଶ୍ୱାସ କରୁ। ପ୍ରଗତି ଓ ବିକାଶର ଚିତ୍ରକର ସାଜି ମୋ ମାହାଙ୍ଗାକୁ ଏକ ଆଦର୍ଶ ପଞ୍ଚାୟତ ସମିତି ଭାବେ ଦେଖିବାକୁ ଚାହେଁ। ବିପୁଳ ସଂଖ୍ୟାରେ ଜନସମର୍ଥନ ହିଁ ଆଜି ମାହାଙ୍ଗାର ବିକାଶର ପ୍ରତୀକ ବୋଲି ବିଶାଳ ଜନସମାଗମରୁ ବାରି ହୋଇପଡ଼ୁଥିଲା। ଏ ଅବସରରେ ବ୍ଲକ ଅଧ୍ୟକ୍ଷା ଦୀପା ମଲ୍ଲିକ, ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି, ମାହାଙ୍ଗା ଗ୍ରାମ ଉନ୍ନୟନ ବିଭାଗ କନିଷ୍ଠ ଯନ୍ତ୍ରୀ ବିଜୟ ସାହୁ, ଜିଲ୍ଲା ପରିଷଦ ସଭ୍ୟା ସସ୍ମିତା ଦାସ, ବ୍ଲକ ବିଜେଡି ସଭାପତି ରାଜକିଶୋର ଜେନା, ବ୍ଲକ ଯୁବ ବିଜେଡି ସଭାପତି ଶରତ ମହାପାତ୍ର, ଜିଲ୍ଲା ପରିଷଦ ସଭ୍ୟ ଜଗବନ୍ଧୁ ସେଠୀ, ପାଇକରାପୁର ସରପଞ୍ଚ ରୋମାନ୍ସ ରାଉତ, ସମିତି ସଭ୍ୟା ପୁଷ୍ପଲତା ରାଉତ, କୁସୁପୁର ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ଶିବଶଙ୍କର ସାହୁ, ସମିତି ସଭ୍ୟଙ୍କ ପ୍ରତିନିଧି ହେମନ୍ତ ବାବୁ, ହଳଦିଆ ପଞ୍ଚାୟତର ସରପଞ୍ଚ ଜ୍ଞାନବାବୁ ପ୍ରଭୃତି ଉପସ୍ଥିତ ଥିଲେ। ମାହାଙ୍ଗାରୁ ରମେଶ ଦାସଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।